ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ମୁଁ ଗୋଟେ ତୁମର ପୋଲ୍ କରିଥିଲି ଟେଲିଗ୍ରାମ ଚ୍ୟାନେଲରେ ଯେ ଆମର ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ରହିଛି, ପ୍ରି ବୋର୍ଡ଼ର ବା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା କି ନାହିଁ। ତ ସେଇଠି ଭଲ ରେସ୍ପନ୍ସ ମିଳିଛି ପିଲାମାନଙ୍କର, ସମସ୍ତେ ରାଜି ଅଛନ୍ତି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସନ୍ କରିବା ପାଇଁ। ତ ସେଥିପାଇଁ ମୁଁ ନେଇକି ଆସିଛି ତୁମ ପାଖକୁ ସେଇ କୋଶ୍ଚିନ୍ ପେପର୍ ଆଉ ତା'ର ଆନ୍ସର୍ ସବୁ ଆମେ ଆଜି ଡିସ୍କସନ୍ କରିବା, କେଉଁଟା କ'ଣ ହେବ। ତା ସହିତ ତୁମର ଯେଉଁ ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍ ରହିଛି ମଧ୍ୟ ସେଇଟାକୁ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଏଇ ଭିଡ଼ିଓରେ ନୁହଁ, ପ୍ରଥମେ ଆମେ MCQ ଗୁଡ଼ିକୁ ଦେଖିନେବା, ତାପରେ ଆମେ ଯାଇକି ଲଙ୍ଗ୍ କୋଶ୍ଚିନ୍ ଉପରକୁ ଯିବା। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଠିକ୍ ଅଛି, ତ ଦେଖ, ଏଇଟା ଥିଲା ତୁମର ପ୍ରିଭିୟସ୍ ଇୟର୍ର ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟାକି 10th class ପିଲାମାନଙ୍କ ପାଇଁ ଦିଆଯାଇଥିଲା। ତୁମମାନେ ଏହାକୁ ପ୍ରି ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ମଧ୍ୟ କହିପାର। ଠିକ୍ ଅଛି, ତ ଦେଖ, ଆମେ ଯିବା ତାର MCQ ଗୁଡ଼ିକୁ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କରିବା ସାହିତ୍ୟର ଯେଉଁ 50ଟି MCQ ରହିଛି ତାର ଆନ୍ସର୍ କ'ଣ ହେବ। ତ 1 ନମ୍ବର କୋଶ୍ଚିନ୍ ଥିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଅଟନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ଥିଲା ରୀତି ଯୁଗ, ରୀତି ଯୁଗର ସିଏ କବି ଅଟନ୍ତି। ରୀତି ଯୁଗକୁ ଭଞ୍ଜ ଯୁଗ ମଧ୍ୟ କୁହାଯାଏ ନା ନାଇଁ? 2 ନମ୍ବର, ଶୁକସାରଣ କାହାର ମନ୍ତ୍ରୀ ଥିଲେ? ତ ଶୁକସାରଣ ସମସ୍ତେ ଜାଣିଥିବ, ଏଇଟା ରାବଣଙ୍କର ମନ୍ତ୍ରୀ ଥିଲେ। ରାବଣ ଯାହାକୁ ଦୂତ କରିକି ପଠାଇଥିଲେ ରାମଙ୍କ ଯେଉଁ କୁଟୀରକୁ। 3 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ତ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବିନାଶନେ କୁଶ ଶୟନରେ ଶୟନ କରିଥିଲେ, କୁଶଶଯ୍ୟାରେ। ଠିକ୍ ଅଛି, ବିନାଶନେ ଅର୍ଥାତ୍ କ'ଣ? ବିନା ଆସନରେ, କୌଣସି ଆସନ ନ ପାରିକି ସେ କୁଶଶଯ୍ୟାରେ, କୁଶ ମାନେ ହେଉଛି ଘାସ, ଘାସ ଉପରେ ସେ ଶୟନ କରିଥିଲେ। 4 ନମ୍ବର, ବୋଇତ ଥରେ ଦୃଶ୍ୟମାନ ଆଉ ଥରେ ଅନ୍ତର୍ହିତ ହୁଏ କାହିଁକି? ବୋଇତଟା ଥରେ ଦେଖାଯାଉଥିଲା ଆଉ ଥରେ ଅନ୍ତର୍ହିତ ଅର୍ଥାତ୍ ଦେଖାଯାଉନଥିଲା। ତ କ'ଣ ପାଇଁ ସେଇଟା ହେଉଥିଲା? ଯେହେତୁ କି ତରଙ୍ଗରେ ଦୋହଲୁଥିବାରୁ। ଠିକ୍ ଅଛି, ଅପସନ୍ ଗ ହେବ କରେକ୍ଟ ଆନ୍ସର୍, ତରଙ୍ଗରେ ଦୋହଲୁଥିବାରୁ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଜ୍ୟୋତ୍ସ୍ନା କେଉଁଠାରେ ଜକଜକ ହୋଇ ପ୍ରତିଫଳିତ ହେଉଛି? ତ ଜ୍ୟୋତ୍ସ୍ନାଟା ଆମର ଯେଉଁ ସ୍ନିଗ୍ଧ ତରୁପତ୍ର ଥିଲା, ତରୁପତ୍ରରେ ଯେତେବେଳେ ପାଣି ଲାଗିଥିବ ତୁମେମାନେ ଦେଖିଥିବ, ସେଠି ଯଦି ସୂର୍ଯ୍ୟକିରଣ କିମ୍ବା ଚନ୍ଦ୍ରକିରଣ ପଡ଼େ ତାହେଲେ ସେ କ'ଣ ହୁଏ? ପ୍ରତିଫଳିତ ହୁଏ। ତ ସେଇଟା ଜକଜକ ହୋଇକି ପ୍ରତିଫଳିତ ହେଉଥିଲା। 6 ନମ୍ବର, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେଠିକି। ଠିକ୍ ଅଛି, ତ ଏଇ ଯେଉଁ ପଦଟା କୁହାହେଇଛି, ଏଇ ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର କଥା କହିଛନ୍ତି? ତ କ'ଣ ହେଇଛି ନା, ଭାଲେରୀ ଶିଖରେ ଯେତେବେଳେ ସନ୍ଧ୍ୟା ତାରା ଉଇଁଯାଏ ସେତେବେଳେ କ'ଣ କରନ୍ତି ନା, ମୀନଜୀବୀମାନେ ନିଜର ଯେଉଁ ପଟିକା ବା ପାଲଟାକୁ, ଯେଉଁ ନୌକାର ପାଲଟାକୁ ଟେକି ଦେଇକି ସେମାନେ ଆସନ୍ତି। ତ ଇଏ ହେବ ଅପସନ୍ ଗ, ମୀନଜୀବୀ। 7 ନମ୍ବର, ସୀତାଙ୍କ ଶୁଭାଗମନ ନିମନ୍ତେ ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲେ? ସୀତା ଆସିବ ବୋଲି ଜାଣିକି ତମସା ତାଙ୍କ ପ୍ରାଙ୍ଗଣରେ କ'ଣ ବିଞ୍ଚିବା କଥା କୁହାଯାଇଥିଲା? କୁସୁମ ବିଞ୍ଚି ଦେଇଥିଲେ ବୋଲି କୁହାଯାଇଥିଲା। ଅପସନ୍ ଘ ହେବ କରେକ୍ଟ ଆନ୍ସର୍। 8 ନମ୍ବର, କାହାର ଆଦର ରୂପକର ବନ୍ୟାରେ ସୀତା ପ୍ଲାବିତ ହୋଇ ଧନ୍ୟା ହୋଇଥିଲେ? କାହାର କୁହାହେଇଛି? ଏଇଟା କୁହାହେଇଛି କ'ଣ ନା ତାପସ କନ୍ୟାମାନଙ୍କର ଆଦର ରୂପକ ବନ୍ୟାରେ ସୀତା ପ୍ଲାବିତ ହୋଇଥିଲେ ବୋଲି କୁହାଯାଇଛି, ଅପସନ୍ ଖ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ଡ୍ୟାସ୍ ବୋଲି କହିଛି। ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ ହେବ, ଅପସନ୍ ଗ ହେବ ୟାର କରେକ୍ଟ ଆନ୍ସର୍। ବୁଝାପଡ଼ିଲା କି ନାହିଁ? ତାପରେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ, ମାଟି ମାର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ମାଟି ମାର ଶରୀରଟା ପାହାଡ଼ ଆଉ ପଥରରେ ଗଢ଼ା ବୋଲି କବି ଏଠି ଆମକୁ କହିଛନ୍ତି। ଅପସନ୍ ଗ ହେଉଛି କରେକ୍ଟ ଆନ୍ସର୍। 11 ନମ୍ବର, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରସାଦ ନିର୍ମାଣ କରିଥିଲେ? ମାନେ ବଡ଼ ଗୋଟେ କୋଠା ବା ପ୍ରସାଦ ନିର୍ମାଣ କେଉଁଠି କରିଥିଲେ ଶ୍ରୀକୃଷ୍ଣ? ସେଇଟା କରିଥିଲେ ଦ୍ୱାରକାରେ। ଅପସନ୍ ଘ ହେବ କରେକ୍ଟ ଆନ୍ସର୍। 12 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି କୁହାଯାଇଛି? ପ୍ରବନ୍ଧରେ କୁହାଯାଇଛି ମନୁଷ୍ୟ ବହୁ ପରିମାଣରେ କ'ଣ ନା ଗତାନୁଗତିକର ଦାସ ବୋଲି କୁହାଯାଇଛି। ଅପସନ୍ କ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ, ନରେନକୁ କେତେ ବର୍ଷ ହୋଇଥିଲା ବେଳେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା? ନରେନକୁ କେତେ ବର୍ଷ ହୋଇଥିଲା ଯେତେବେଳେ ତାଙ୍କ ପିତା ମରିଯାଇଥିଲେ? ଦେଖ, 22 ବର୍ଷ ବୟସରେ ରାମକୃଷ୍ଣ ପରମହଂସ ମରିଥିଲେ, ତାର ବର୍ଷକ ପୂର୍ବରୁ କୁହାହେଇଛି। ତ ଅପସନ୍ କ ହେବ କରେକ୍ଟ ଆନ୍ସର୍, 21 ବର୍ଷ ହେଇଥିଲା ତାଙ୍କୁ ଯେତେବେଳେ କି ତାଙ୍କର ପିତାଙ୍କର ମୃତ୍ୟୁ ହେଇଥିଲା। 14 ନମ୍ବର, ବାବୁରାମଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ବିବେକାନନ୍ଦ ଗୁରୁଭାଇଙ୍କ ସହ କେଉଁ ଗ୍ରାମକୁ ଯାଇଥିଲେ? ତ ଏଇଟା ହେବ ତୁମର ଅପସନ୍ ଗ, ଆଣ୍ଟପୁରକୁ ଯାଇଥିଲେ ତାଙ୍କର ନିମନ୍ତ୍ରଣ ରକ୍ଷା କରିକି। 15 ନମ୍ବର, ବିବେକାନନ୍ଦ ଅସଲ ଶକ୍ତି କ'ଣ ଥିଲା? ବିବେକାନନ୍ଦଙ୍କର ମୁଖ୍ୟ ଶକ୍ତିର ଉତ୍ସଟା କେଉଁଟା ଥିଲା ନା ଲୋକଙ୍କୁ ଧର୍ମ ଆଉ ତ୍ୟାଗ ମାର୍ଗରେ କ'ଣ ମୁହାଁଇ ଦେବା। ଅପସନ୍ କ ହେଉଛି କରେକ୍ଟ ଆନ୍ସର୍। 16 ନମ୍ବର, କେଉଁମାନେ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥିଲେ? ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥିଲେ କେଉଁମାନେ ନା କେତେଜଣ ଗୁଜୁରାଟୀ ପଣ୍ଡିତମାନେ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍ ୟାର। ନେକ୍ସଟ ଦେଖିବା 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ କହିଲା, ବାଲେଶ୍ୱର ସମ୍ବାଦବାହିକା ଏହି ସମ୍ବାଦପତ୍ରର ପ୍ରକାଶକ କିଏ? ବାଲେଶ୍ୱର ସମ୍ବାଦବାହିକା ପ୍ରକାଶ କରିଥିଲେ, ଅପସନ୍ ଘ ହେବ ୟାର କରେକ୍ଟ ଆନ୍ସର୍, ଫକୀରମୋହନ ସେନାପତି। ଠିକ୍ ଅଛି। 18 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ଅପସନ୍ ଖ, ବିବେକୀ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ, ତୁମର କୋଶ୍ଚିନ୍ ଆସିପାରେ। 19 ନମ୍ବର, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଉଛି? ତ ଇଏ ହେବ ତୁମର କରେକ୍ଟ ଆନ୍ସର୍ ଅପସନ୍ କ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ତୁମର ଓଡ଼ିଆ ସାହିତ୍ୟର କଳା କୋଣାର୍କ ବୋଲି କୁହାଯାଉଛି ଓଡ଼ିଆ ଭାଷାର। 20 ନମ୍ବର, ଓଡ଼ିଆ ସାହିତ୍ୟରେ ଜାତୀୟ କବି ଭାବରେ କିଏ ପରିଚିତ? ତ ଓଡ଼ିଆ ସାହିତ୍ୟର ଜାତୀୟ କବି ଭାବରେ ପରିଚିତ ଅଛନ୍ତି ବୀରକିଶୋର ଦାସ। ଠିକ୍ ଅଛି, ଅପସନ୍ ଘ ହେବ ୟାର କରେକ୍ଟ ଆନ୍ସର୍। 21 ନମ୍ବର, କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ତ ଗଳ୍ପ ବିଭାଗରୁ ଆସିଛି ଏଇ କୋଶ୍ଚିନ୍ଟି। ତ କାଠୁରିଆଟା କ'ଣ ଘୋଡ଼ି ହେଇଥିଲା? ନାଲି ଧଡ଼ି ଶାଢ଼ୀଟିଏ ଘୋଡ଼ି ହେଇକି ସେ ଆସିଥିଲା। ନେକ୍ସଟ ଯିବା 22 ନମ୍ବର କୋଶ୍ଚିନ୍କୁ। କାଠୁରିଆ ଜମି କିଏ ନେଇଗଲା? ତ କାଠୁରିଆ କ'ଣ କହିଥିଲା? ତାର ଜମିକୁ ହାଟୁଆ ନେଇଯାଇଥିଲା। ଅପସନ୍ ଘ ହେବ ୟାର କରେକ୍ଟ ଆନ୍ସର୍। 23 ନମ୍ବର, ନଟବର ବାବୁଙ୍କର କେତୋଟି ଝିଅ ଥିଲା? ନଟବର ବାବୁଙ୍କର 2ଟି ଝିଅ ଥିଲା ବୋଲି ନଟବର ବାବୁ ନିଜେ କହିଥିଲେ। 24, କେଉଁ ଖବର ପାଇବା ମାତ୍ରେ ନଟବର ବାବୁ ଘରକୁ ଆସିଥିଲେ? ତାଙ୍କର ଯେଉଁ ମାଆଙ୍କର ବା ବୋଉଙ୍କର ଦେହ ଖରାପ ଖବର ପାଇବା ମାତ୍ରେ ନଟବର ବାବୁ ଘରକୁ ଆସିଥିଲେ। ଅପସନ୍ ଗ ହେଉଛି କରେକ୍ଟ ଆନ୍ସର୍। 25 ନମ୍ବର, ବରଗଛକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ବରଗଛକୁ ଗାଳ୍ପିକ ଏଠି ଜଣେ ସ୍ନେହମୟୀ ଜନନୀଙ୍କ ସହିତ ତୁଳନା କରିଛନ୍ତି। ନେକ୍ସଟ 26 ନମ୍ବର, ଟିକି ଛୁଆ ହେଇ ମଧ୍ୟ କିଏ ବୀରପଣିଆ ଦେଖାଇଥିଲା? ତ ଏଇଟା କିଏ କହିଥିଲା? ଏଇଟା ଧରମା କହିଥିଲା ଯେ ଟିକି ଛୁଆ ହେଇକରି ମଧ୍ୟ ଅଭିମନ୍ୟୁ ବୀରପଣିଆ ଦେଖାଇଥିଲା ନା ନାଇଁ, ଅପସନ୍ କ। ନେକ୍ସଟ ଯିବା 27 ନମ୍ବର କୋଶ୍ଚିନ୍କୁ। ଶେଷଥର ପାଇଁ ମଉଜ କରିବା ଚାଲ ଏକଥା କିଏ କହିଛନ୍ତି? ଏକଥା ଜଣେ ଶିଳ୍ପୀ କହିଛନ୍ତି। ଅପସନ୍ ଗ ହେବ ୟାର କରେକ୍ଟ ଆନ୍ସର୍। 28 ନମ୍ବର, ବାପାର ତ୍ରୁଟିକୁ ସୁଧାରିବାରେ କିଏ ସମର୍ଥ ହୁଏ? ବାପାର ତ୍ରୁଟିକୁ ସୁଧାରିବାରେ ପୁଅ ସମର୍ଥ ହୋଇଥାଏ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 29 ନମ୍ବର କୋଶ୍ଚିନ୍କୁ। ଚିହ୍ନିବା ପାଇଁ ଧରମାର ମା ଧରମା ହାତରେ କ'ଣ ପଠାଇଥିଲେ? ତା ବାପା ମାନେ ବିଶୁ ମହାରଣା ଚିହ୍ନିବା ପାଇଁକି ଧରମାର ମା ତା ଧରମା ହାତରେ କୋଳି ଆଉ ମୁଦି ପଠାଇଥିଲେ। ଠିକ୍ ଅଛି। 30 ନମ୍ବର, ଚାଲ ଭାଇମାନେ ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇ ଶୋଇପଡ଼ିବା ଚାଲ, ଏକଥା କିଏ କହିଛି? ଏକଥାଟା କିଏ କହିଥିଲା ନା ଏକଥାଟାକୁ କହିଥିଲେ ଜଣେ ଶିଳ୍ପୀ, ଯିଏକି ତୃତୀୟ ଶିଳ୍ପୀ। ଠିକ୍ ଅଛି, ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 31 ନମ୍ବର, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲେ ତାକୁ କି ବାକ୍ୟ କୁହାଯାଏ? ଯଦି ବାକ୍ୟରେ କର୍ତ୍ତା ଓ କ୍ରିୟା ଥିବ, ଯଦି ମନୋଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କରିଥିବ, ତାହେଲେ ସିଏ ହେଉଛି ତୁମର ସମ୍ପୂର୍ଣ୍ଣ ବାକ୍ୟ। ତେଣୁ ଏଇଟା ହେଉଛି ପ୍ରକାଶ କରୁନଥିବ କୁହାହେଇଛି। ଭଲସେ କୋଶ୍ଚିନ୍ ପଢ଼ିବ। ଇଏ ହେଉଛି ତୁମର ଗ୍ରାମାର ସେକ୍ସନରୁ। ତ ୟାର ଆନ୍ସର୍ ହେବ ଅପସନ୍ ଗ, ଖଣ୍ଡ ବାକ୍ୟ। ନେକ୍ସଟ 32 ନମ୍ବର, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ଆମର 5 ଭାଗରେ ବିଭକ୍ତ କରାଯାଇଛି। ଅପସନ୍ କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଯିବା 33 ନମ୍ବର କୋଶ୍ଚିନ୍କୁ। ଟିକେ ଜୁମ୍ ମୁଁ କରିଦେଉଛି। ଓକେ, 33 ନମ୍ବର କୋଶ୍ଚିନ୍ କହୁଛି, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଯଦି ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିବ ତାହେଲେ କ'ଣ ଗୌଣ କର୍ମ ପରେଟା ମୁଖ୍ୟ କର୍ମଟା ଆସିବ, ଗୌଣ କର୍ମ ପରେ ମୁଖ୍ୟ କର୍ମ ଆସିବ, ଅପସନ୍ କ। 34, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏଇଟା ହେଉଛି ତୁମର ଆଦେଶ ସୂଚକ ବାକ୍ୟ ହେବ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ଯଦି ଏଠି ଅନୁରୋଧ କରାଯାଇଥାନ୍ତା ତାହେଲେ ଦୟାକରି ବେଞ୍ଚ ଉପରେ ଛିଡ଼ା ହୁଅ ଲେଖା ହେଇଥାନ୍ତା। ତ ବେଞ୍ଚ ଉପରେ ଛିଡ଼ା ହୁଅ ଇଏ ହେଉଛି ଆଦେଶ ସୂଚକ। 35 ନମ୍ବର, ମାର୍ଗଣ ଏଠାରେ ର ଆଉ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? ମାର୍ଗଣରେ ର ଆଉ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି ନା ଏଇଟା ଅପସନ୍ ଘ ହେବ, କ ବର୍ଗର ଆଉ ଗ ବର୍ଣ୍ଣ। ଠିକ୍ ଅଛି। 36 ନମ୍ବର, କେଉଁଟି ସ୍ୱାଭାବିକ ନ ଥିବା ଶବ୍ଦ ନୁହେଁ କହିଛି। ଠିକ୍ ଅଛି, ତ ଯେହେତୁ ନୁହେଁ କହିଛି, ଇଏ ହେଉଛି ପ୍ରୟାଣ। ଠିକ୍ ଅଛି, ଏଥିରେ ସ୍ୱାଭାବିକ ଭାବେ ନ ନାହିଁ, ସେଇଟା ନଟା ଣ ହେଇଛି। ଠିକ୍ ହେଲା। 37 ନମ୍ବର କହୁଛି, ସାଲିସ ଏଠାରେ ସତ୍ୱ ବିଧି ନ ହେବାର କାରଣ କ'ଣ? ସତ୍ୱ ବିଧି କ'ଣ ପାଇଁ ହେଇନି? ଯେହେତୁ ସାଲିସଟା ଗୋଟେ ବୈଦେଶିକ ଶବ୍ଦ ହୋଇନଥିବାରୁ ସେଠି ସତ୍ୱ ବିଧି ହେଇନାହିଁ। 38 ନମ୍ବର, କେଉଁଟି ଠିକ୍ ବାଛି ଲେଖ। ଏ ଭିତରୁ କେଉଁଟା ଠିକ୍ ହେବ? ତା ଭିତରୁ ତୁମର ହେବ ପଟୁତା ହେବ, ଠିକ୍ ହେବ। ଠିକ୍ ଅଛି, ଅପସନ୍ କ। ନେକ୍ସଟ 39, ଣତ୍ୱ ବିଧିଗତ ଶବ୍ଦଟିକୁ ବାଛ ବୋଲି କହିଛି। ତ ଣତ୍ୱ ବିଧିଗତ ଶବ୍ଦଟି ହେବ ତୁମର କ୍ଷୁଣ୍ଣ। ଠିକ୍ ଅଛି। 40 ନମ୍ବର, ସୁକେଶିନୀ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି ବୋଲି କହିଛି। ତ ସୁକେଶିନୀରେ ଏଠି ଅଶୁଦ୍ଧି ହେଉଛି ତୁମର ଲିଙ୍ଗଗତ ଅଶୁଦ୍ଧି। ଠିକ୍ ଅଛି, ଲିଙ୍ଗଗତ ଅଶୁଦ୍ଧି ଅଛି।
ନେକ୍ସଟ ଯିବା 41 ନମ୍ବର, ପ୍ରତି ପଦରେ ଦୁଇ ବା ତତ୍ତ୍ୱଧିକ କ'ଣ ଥାଏ? ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଅପସନ୍ ଗ ହେଉଛି କରେକ୍ଟ ଆନ୍ସର୍। 42 ନମ୍ବର, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ବୋଲି କହିଛି? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। କ୍ଲିୟର? ଅପସନ୍ ଖ। ନେକ୍ସଟ 43, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ ବୋଲି କହିଛି? ତ ଅସମାନ ଯେହେତୁ କହିଛି, ଇଏ ହେଉଛି ଦାଣ୍ଡିବୃତ୍ତରେ ଅସମାନ ଅକ୍ଷର ସଂଖ୍ୟା ରହିଛି। 44 ନମ୍ବର, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହା କେଉଁ ଛନ୍ଦରେ ରଚିତ? ଠିକ୍ ଅଛି, ତ ଇଏ ହେଉଛି ତୁମର ଅପସନ୍ ଗ, ଭଗବତ ବାଣୀ ଛନ୍ଦରେ ରଚିତ ହୋଇଛି ଏଇଟା। ନେକ୍ସଟ ଯିବା 45 ନମ୍ବର କୋଶ୍ଚିନ୍କୁ। ତ ଓକେ, 45 ନମ୍ବର କୋଶ୍ଚିନ୍ କ'ଣ ଦେଖ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର ବୋଲି କୁହାଯାଏ? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ଯଦି ବାରମ୍ବାର ଆବୃତ୍ତି ହୁଏ, ତାହେଲେ ସେଇଟାକୁ ଆମେ ଯମକ ଅଳଙ୍କାର ବୋଲି କହିବା। 46, କେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି ସେ ସ୍ଥଳରେ କି ଶ୍ଲେଷ ହୁଏ? ଯେଉଁଠି ଅଭଙ୍ଗ ଆଉ ସଭଙ୍ଗ ଦୁଇଟି ଯାକ ଶ୍ଲେଷ ଥିବେ, ସିଏ ହେବ ଭଙ୍ଗାଭଙ୍ଗ ଶ୍ଲେଷ, ଅପସନ୍ ଗ। ନେକ୍ସଟ 47, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ବୋଲି କହିଛନ୍ତି? ମାନେ ଏଇଟା କେଉଁ ଅଳଙ୍କାରରେ ଲେଖା ହେଇଛି? ତ ଇଏ ହେଉଛି ତୁମର ଉପମା ଅଳଙ୍କାର ଏଠି ରହିଛି। 48 ନମ୍ବର, କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ତ ଯେଉଁଠି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ, ସିଏ ହେଉଛି ତୁମର ଶ୍ଲେଷ ଅଳଙ୍କାର। ନେକ୍ସଟ ଯିବା 49 ନମ୍ବର କୋଶ୍ଚିନ୍କୁ। 49 ନମ୍ବର କୋଶ୍ଚିନ୍ କ'ଣ ଦେଖ, ଶିବଙ୍କର ଉପାସକ ଏକ ପଦରେ କ'ଣ ହେବ ବୋଲି କହିଛି। ତ ଇଏ ହେଉଛି ଶିବଙ୍କର ଉପାସକ, ସରି, ମୁଁ 48 ନମ୍ବର କ'ଣ କହିଲି? ଶ୍ଲେଷ କହିଲି। 48 ନମ୍ବରଟା ଭୁଲ ଅଛି। 48 ନମ୍ବର ହେଉଛି ତୁମର ଅନୁପ୍ରାସ ହେବ। ଯଦି ଅଳଙ୍କାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର ହୁଏ, ତାହେଲେ ସେଠି ଅନୁପ୍ରାସ ଅଳଙ୍କାର ହେବ। 49 ନମ୍ବର, ଶିବଙ୍କର ଉପାସକ ଏକ ପଦରେ କ'ଣ ହେବ? ତ ଶିବଙ୍କର ଉପାସକ ସେଇଟା ଏକ ପଦରେ ଯଦି ଆମେ କହିବା, ତାହେଲେ ସିଏ ହେବ ଶୈବ। ଠିକ୍ ଅଛି, ଅପସନ୍ ଘ। ଯମକ ଅଳଙ୍କାର କେତେ ପ୍ରକାରର ବୋଲି କହିଛି? ଯମକ ଅଳଙ୍କାର ହେଉଛି ତୁମର 5 ପ୍ରକାରର ଯମକ ଅଳଙ୍କାର, ଯେଉଁଟାକି ଆଦ୍ୟ ଯମକ, ପ୍ରାନ୍ତ ଯମକ, ଏଇଭଳିଆ ରହିଛି 5 ପ୍ରକାରର। ତ ମୁଁ ଭାବୁଛି ତୁମମାନଙ୍କର କ୍ଲିୟର ହେଇଯାଇଥିବ ଏଇ ଯେଉଁ 50ଟି କୋଶ୍ଚିନ୍ର ଆନ୍ସର୍। ତ ତୁମମାନେ ଏଇ 50ଟି କୋଶ୍ଚିନ୍କୁ ମଧ୍ୟ ପ୍ରାକ୍ଟିସ୍ କର। ଯେଉଁ ଆମର ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ଥିଲା, ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଥିଲା ଏବଂ ଏହାର ମଧ୍ୟ ସେଇ ଦୁଇଟାର ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିଯିବ, ଆମର ଭିଡ଼ିଓ ମିଳିଯିବ। ଆମର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ତୁମମାନେ ଯାଇକି ପ୍ଲେ ଲିଷ୍ଟରୁ ଦେଖିପାରିବ। ଠିକ୍ ଅଛି, ଏଇ କୋଶ୍ଚିନ୍ ଗୁଡ଼ିକୁ ନିହାତି ଭାବେ ତୁମମାନେ ପ୍ରାକ୍ଟିସ୍ କରିବ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମର ଏକ୍ଜାମ୍ରେ ଆସିବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ଆଉ ଗୋଟିଏ ସବଜେକ୍ଟର ଆନ୍ସର୍ ନେଇକି ଆସିବା, ଡିସ୍କସନ୍ କରିବା। ତା ଛଡ଼ା ତୁମର ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ ରଖିଥିବ। ଧନ୍ୟବାଦ।